ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ଶ୍ରୀ ଜଗନ୍ନାଥାୟ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିକାର ଏ ଶୁଭାବସରେ ଆମର ବିଜୟ କେତନ 24କୁ ଆପଣମାନଙ୍କ ଅନେକ ଅନେକ ସ୍ୱାଗତ। ଅନନ୍ତକର୍ତ୍ତା, ଅମୃତମନ୍ତା, ଅଦୃଷ୍ଟ ଦ୍ରଷ୍ଟା, ଆନନ୍ଦ କନ୍ଦ, ସଚିଦାନନ୍ଦ, ଚିନ୍ମୟ ଘନ, ଅଶରଣ ଶରଣ, ଯେ ସର୍ବ କଲ୍ୟାଣ କାରଣ ଜଗତର ନାଥ ଜଗନ୍ନାଥଙ୍କର ଅଭୟ ଚରଣ ତଳେ ମୋର ଶତକୋଟି ପ୍ରଣାମ। ତା ସହିତ ପରମ ପୂଜ୍ୟ ପ୍ରାତସ୍ମରଣୀୟ ମୋର ଗୁରୁ ପ୍ରତିମା ମାନସ ସାଗର ଉପାଧିରେ ବିଭୂଷିତ ରାମଚରିତ ମାନସର ପ୍ରଗଳ୍ଭ ବକ୍ତା ଶ୍ରୀ ବିଜୟ କୁମାର ସାରଙ୍କର ପଦାରବିନ୍ଦରେ ମୋର ଶତକୋଟି ପ୍ରଣାମ। ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଆଜି ସେ ଚିନ୍ମୟ ଘନ ପ୍ରଭୁଙ୍କର ନାମକୀର୍ତ୍ତନ ନିଜକୁ ହଜେଇ ଦେବା। ଆସନ୍ତୁ, ମୋତେ ସହଯୋଗ କରନ୍ତୁ। ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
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 ଗୋବିନ୍ଦ ରାଧେ ଗୋପାଳ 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 ରାଧେ।
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
ବୃନ୍ଦାବନ ବିହାରୀ ଲାଲ କି
ଜୟ।
ଆଜି ମୋର ଆଲୋଚ୍ୟର ବିଷୟବସ୍ତୁ ହେଉଛି, ଆଜିକାର ସମାଜ ପାଇଁ ଆଧ୍ୟାତ୍ମିକ ଜ୍ଞାନର ଆବଶ୍ୟକତା କାହିଁକି? ମନରେ ପ୍ରଶ୍ନ ଉଠୁଛି ଯେ ଆଧ୍ୟାତ୍ମିକ ଜ୍ଞାନ କାହିଁକି ଆହରଣ କରିବା, କେତେବେଳେ ସଂଗ୍ରହ କରିବା, କାହିଁକି ସଂଗ୍ରହ କରିବା, ତାର ସମୟ।
କରିବା ପୂର୍ବରୁ ଆଜି ମୋ ମନରେ ଗୋଟେ ସୁନ୍ଦର ଶ୍ଲୋକ ଗୋଟେ ଆସୁଛି। ଆହା, ଗୋଟେ ସୁନ୍ଦର ଶ୍ଲୋକ। ଭଗବାନ ମନୁ ତାଙ୍କ ମନୁସ୍ମୃତିର ଷଷ୍ଠ ଅଧ୍ୟାୟରେ ଏ ଶ୍ଲୋକଟି ପ୍ରଣୀତ କରିଅଛନ୍ତି। ଗୋଟେ ସୁନ୍ଦର ଶ୍ଲୋକ ବନ୍ଧୁ, ଦେଖନ୍ତୁ। କହିଲେ, ଧୃତି କ୍ଷମା ଦମ ସ୍ତେୟ ଶୌଚ ଇନ୍ଦ୍ରିୟ ନିଗ୍ରହ ଧୀବିଦ୍ୟା ସତ୍ୟମ କ୍ରୋଧ ଦଶକ ଧର୍ମ ଲକ୍ଷଣ। ଆଧ୍ୟାତ୍ମିକ ଜ୍ଞାନ ବିନା ଏଇ 10ଟି ଜିନିଷର ଅଧିକାରୀ କେବେ ବି ମନୁଷ୍ୟ ହେଇପାରିବ ନାହିଁ। କଣ ସେ 10ଟି ଜିନିଷ ରହିଲା? ମନୁସ୍ମୃତିରେ ମନୁ ବଡ଼ ସୁନ୍ଦର ଭାବରେ ବ୍ୟାଖ୍ୟାନ କରିଛନ୍ତି ବନ୍ଧୁ। କଣ ପ୍ରଥମେ କହିଲେ ଧୃତି। ଧୃତି ହେଲେ କଣ ନା ଧୈର୍ଯ୍ୟ। ମନୁଷ୍ୟର ବିପଦ ଆପଦ ତ ସବୁବେଳେ ଲାଗି ରହିଛି। ଯେମିତି ଉଜ୍ଜଳ ପରେ ଅନ୍ଧକାର, ଅନ୍ଧକାର ପରେ ଉଜ୍ଜଳ, ଦିନ ପରେ ରାତି, ରାତି ପରେ ଦିନ, ସେଇଭଳିଆ ବିପଦ ପରେ ଆପଦ, ଆପଦ ପରେ ବିପଦ ଲାଗି ରହିଛି ନା ବନ୍ଧୁ? ଲାଗି ରହିଛି। ତେବେ ଆମେ ଧୈର୍ଯ୍ୟ, ବିପଦ ସମୟରେ ଅଧୈର୍ଯ୍ୟ ହୋଇ ଅନେକ ଲୋକ ଅନେକ କଥା କରି ପକାନ୍ତି, ହତୋତ୍ସାହ ହେଇପଡ଼ନ୍ତି, ଦିଗଶୂନ୍ୟ ହେଇଯାଏ, ଚତୁର୍ଦିଗ ଅନ୍ଧକାର ହେଇଯାଏ। ନା, ସମ୍ପଦ ବେଳେ ଆମେ ଯେମିତି ଆନନ୍ଦରେ ବିଭୋର ହେଇପଡ଼ୁ, ସେଇଭଳି ବିପଦ ସମୟରେ ମଧ୍ୟ ଆମେ ଧୈର୍ଯ୍ୟର ଧାରଣ କରି ସେଇ ବିପଦକୁ ମୁକାବିଲା କରିବାର କାମ ହେଉଛି ଧର୍ମର ଲକ୍ଷ୍ୟ। ତେଣୁ ପ୍ରଥମେ କହିଲେ ଧୃତି। ଧୃତି ନାମ ଧୈର୍ଯ୍ୟ। ଧୈର୍ଯ୍ୟର ଧାରଣ କରି କାର୍ଯ୍ୟକୁ ସମ୍ପାଦନ କରିବା ହେଉଛି ଏକ ଧର୍ମର ଲକ୍ଷଣ ବନ୍ଧୁ। ତାପରେ ଆସିଲା କ୍ଷମା। ଧୃତି, କ୍ଷମା। କ୍ଷମା ହେଲେ କଣ ନା କ୍ଷମାଶୀଳ ହେବା। ଶ୍ରୀମଦ୍ ଭାଗବତରେ କୁହାଯାଇଛି, କହିଲେ ଦଣ୍ଡିବା ଶକ୍ତି ଯାର ଥାଏ, ସେ ପୁଣି କ୍ଷମା ଚରଇ। ଦଣ୍ଡିବାର ଶକ୍ତି ଥିଲେ ମଧ୍ୟ ସେଇ ନିର୍ବିକାର ଭାବରେ କ୍ଷମା ପ୍ରଦାନ କରିବା ଧର୍ମର ଗୋଟିଏ ଲକ୍ଷଣ ଅଟେ ବନ୍ଧୁ। କ୍ଷମାଶୀଳ ହେବା। ଆଉ ଆଧ୍ୟାତ୍ମିକ ଜ୍ଞାନ ବିନା ମନୁଷ୍ୟ କ୍ଷମାଶୀଳ ହେଇପାରିବ ନାହିଁ। ତେଣୁ ପ୍ରତ୍ୟେକ ମନୁଷ୍ୟ କ୍ଷମାର ସ୍ୱଭାବକୁ ଅଭ୍ୟାସ କରିବା ଆବଶ୍ୟକ। ଧୃତି, କ୍ଷମା। ତାପରେ ଆସିଲା, କହିଲା ତୃତୀୟ ତ 10ଟି ଧର୍ମ କଥା କହିନାହାନ୍ତି କି? ତୃତୀୟ ପର୍ଯ୍ୟାୟ ହେଲା ଦମ। ଧୃତି, କ୍ଷମା, ଦମ। ଦମ ହେଲେ କଣ ନା ମନୁସ୍ମୃତିରେ ସୁନ୍ଦର ଭାବରେ ବ୍ୟାଖ୍ୟା କରିଛନ୍ତି ମନୁ। କଣ କହିଲେ? ମନସଃ ଦମନମ ଦମଃ। ମନ ସହ ମନକୁ ଦମନ କରିବା ହେଉଛି ଦମନ। ଦମନ କରିବା ହେଉଛି ଦମ। ମନ କଣ ନା ଏକାଦଶ ତ ଆମର ଇନ୍ଦ୍ରିୟ ରହିଛି। ଏଇ ଏକାଦଶ ଇନ୍ଦ୍ରିୟମାନଙ୍କ ମଧ୍ୟରେ ସେନାପତି ହେଉଛନ୍ତି ମନ। ଏ ମନ ସମସ୍ତ ଇନ୍ଦ୍ରିୟମାନଙ୍କୁ ନିୟନ୍ତ୍ରଣ କରନ୍ତି। ଏ ମନ ସମସ୍ତ ଇନ୍ଦ୍ରିୟକୁ କାର୍ଯ୍ୟକାରୀ କରିବା ପାଇଁ ପ୍ରେରଣା ଦିଅନ୍ତି। ତେଣୁ ଆମେ ଯଦି ମୁଖ୍ୟ ମନକୁ ଯଦି ଆମେ ସଂଯମ କରିଦେବା, ତାହେଲେ ଇଏ ଗୋଟେ ଧର୍ମର ଲକ୍ଷଣ। ମନ ତ ଅନେକ କଥା କହିବ। ମନକୁ ଆମେ ଲଗାମ କରିବା, ବିବେକ ରୂପକ ଲଗାମ ଦ୍ୱାରା ତାକୁ ଆୟତ୍ତାଧୀନ ରଖିବା। କାହିଁକି ନା ଇଏ ଗୋଟେ ଧର୍ମର ଲକ୍ଷଣ। ସମସ୍ତଙ୍କ ଦ୍ୱାରା ଇଏ ହୁଏନି, ଆଧ୍ୟାତ୍ମିକ ଶିକ୍ଷା ଦ୍ୱାରା ହିଁ ଏହା ସମ୍ଭବ ହୁଏ। ତାପରେ ଆସିଗଲା ଦମଃ। ଧୃତି, କ୍ଷମା, ଦମଃ। ପୁନଶ୍ଚ ଚତୁର୍ଥ ପର୍ଯ୍ୟାୟ ଆସିଲା ଅସ୍ତେୟ। ଅସ୍ତେୟ ହେଲେ କ'ଣ ନା ନ ସ୍ତେୟ। ଅସ୍ତେୟ, ସ୍ତେୟ ହେଲେ କ'ଣ? ଚୋରି କରିବା। ଲୋଭାସକ୍ତ ହୋଇ ମନୁଷ୍ୟ କ'ଣ କରେ ନା ଅନ୍ୟର ଦ୍ରବ୍ୟକୁ ଅପହରଣ କରେ। ସେ ଯାହା ହଉନା କାହିଁକି, ଯେଉଁ ଜିନିଷ ହଉନା କାହିଁକି, ଅପହରଣ କରିବା ଗୋଟେ ମାନବ ମନୁଷ୍ୟର ପଶୁତ୍ୱ ଗୁଣ। ତେଣୁ ଅପହରଣ କରିବା, ଚୋରି କରିବା, ଚୋରି କରିବା ନାହିଁ, କାହିଁକି ନା ଇଏ ଗୋଟେ ଧର୍ମର ଲକ୍ଷଣ। ତେଣୁ ଅସ୍ତେୟ ନାମ ଚୋରି ନ କରିବା। ଧୃତି, କ୍ଷମା, ଦମ, ସ୍ତେୟ, ଶୌଚ। ତାପରେ ଆସିଲା ପରବର୍ତ୍ତୀ ପର୍ଯ୍ୟାୟ ଆସିଲା ଶୌଚ। ଶୌଚ ହେଲେ କ'ଣ? ପବିତ୍ରତା।
ପବିତ୍ରତା ହେଲେ କ'ଣ ନା ଆମର ତିନୋଟି ଜିନିଷକୁ ପବିତ୍ର ରଖିବା ଆବଶ୍ୟକ। କ'ଣ କ'ଣ ନା ପ୍ରଥମେ ଆସିଲା କାୟ, ତାପରେ ଆସିଲା ମନ, ତାପରେ ଆସିଲା ବାକ୍ୟ। କାୟ, ମନ, ବାକ୍ୟକୁ ପବିତ୍ରୀକରଣ କର। କାୟ ବୋଲେ କ'ଣ? ଶରୀର। ଆମେ ଏତିକି ଜାଣିଛୁ, ସାବୁନ ଫାବୁନ ଦେଇକି, ସାବୁନ ଫାବୁନ ଦେଇକି ଶରୀରକୁ ପବିତ୍ର କରି ରଖୁଛୁ, ସୁନ୍ଦର ହେଇକି ଦିଶୁଛୁ, କିନ୍ତୁ ମନ ଅପବିତ୍ର, ନାନା ପ୍ରକାର ଆବିଳତା ଭର୍ତ୍ତି ହେଇଛି ମନ। କାୟ, ବାକ୍ୟ। ବାକ୍ୟ ମଧ୍ୟ ସେମିତି ସୁନ୍ଦର ଆସୁନାହିଁ, ମନରେ ଆବିଳତା ରହିଛି, ମନ ବାକ୍ୟରେ ମଧ୍ୟ ଆବିଳତା ରହିଛି। ଖାଲି ଶରୀରକୁ ସୌନ୍ଦର୍ଯ୍ୟ କରିଲେ ହେବ ନାହିଁ ବନ୍ଧୁ, ହେ ଦର୍ଶକ ବନ୍ଧୁ। କାୟ, ମନ, ବାକ୍ୟ, ଶରୀର, ମନ, ବାକ୍ୟକୁ ପବିତ୍ର ରଖିବା ଇଏ ଗୋଟେ ଧର୍ମର ଲକ୍ଷଣ। ଆଉ ଆଧ୍ୟାତ୍ମିକ ଜ୍ଞାନ ବିନା ଇଏ ସମ୍ଭବ ନୁହେଁ। ପୂତଃ ପବିତ୍ର। ତେଣୁ ଧୃତି କ୍ଷମା ଦମ ସ୍ତେୟ ଶୌଚ ଗଲା। ପରବର୍ତ୍ତୀ ଆସିଲା ଇନ୍ଦ୍ରିୟ ନିଗ୍ରହ। କହିଲେ ଆଜ୍ଞା, ଆପଣ ମନ କଥା କହିଥିଲେ ନା, ମନ ହେଉଛନ୍ତି ଏକାଦଶ ବାଲା। ତାପରେ ଅଛନ୍ତି 10ଟି ଇନ୍ଦ୍ରିୟ ଅଛନ୍ତି। କ'ଣ ନା ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ ସମାନ is equal to 10 ଇନ୍ଦ୍ରିୟ। ଏଇ 10 ଇନ୍ଦ୍ରିୟକୁ ସଂଯମ ରଖିବା ହେଉଛି କ'ଣ ନା ଅସ୍ତେୟ ଧୃତି କ୍ଷମା ଦମ ସ୍ତେୟ ଶୌଚ ଇନ୍ଦ୍ରିୟ ନିଗ୍ରହ। ଆକୁ କହନ୍ତି ଇନ୍ଦ୍ରିୟ ନିଗ୍ରହ। ଆମ ସମସ୍ତ ଇନ୍ଦ୍ରିୟକୁ ନିଜ ଅଧୀନରେ ରଖିବା, ସଂଯମତା ଆଚରଣ କରିବା। ତେଣୁ ହେ ବନ୍ଧୁ, ହେ ଶ୍ରୋତା ବନ୍ଧୁ, ହେ ଭକ୍ତ ବନ୍ଧୁ, ହେ ଦର୍ଶକ ବନ୍ଧୁ, ଆମେ ନିଜ ଏ ଯେଉଁ ଆମ ସମସ୍ତ ଇନ୍ଦ୍ରିୟମାନ ରହିଛନ୍ତି, ଏ ଇନ୍ଦ୍ରିୟମାନଙ୍କୁ ଆମର ଅଧୀନରେ ରଖିବା, ଏକ ସଂଯମ ରଖିବା, ଏକ ଠିକ ବିନିଯୋଗ କରିବା। ତାପରେ ଆସିଲା କ'ଣ? ଧୃତି କ୍ଷମା ଦମ ସ୍ତେୟ ଶୌଚ ଇନ୍ଦ୍ରିୟ ନିଗ୍ରହ। ଧି ହେଲେ କ'ଣ? ବୁଦ୍ଧି। ବୁଦ୍ଧି ହେଲେ କ'ଣ? ଆସ୍ତିକ ବୁଦ୍ଧି। ବୁଦ୍ଧି ତ ଅନେକ ପ୍ରକାର ଅଛି, ନାସ୍ତିକ ବୁଦ୍ଧି ରହିଛି, ଆସ୍ତିକ ବୁଦ୍ଧି ରହିଛି। ସେ ନାସ୍ତିକ ବୁଦ୍ଧିକୁ ପରିତ୍ୟାଗ କରି ଆସ୍ତିକ ବୁଦ୍ଧି ସମ୍ପନ୍ନ ହେବା, ଈଶ୍ୱର ଅନୁରାଗୀ ହେବା, ଈଶ୍ୱର ଆଡ଼କୁ ମନ ବଢ଼େଇବା, ଏଇଭଳିଆ ବୁଦ୍ଧି ସମ୍ପନ୍ନ ହେବା ଆବଶ୍ୟକ। କାହିଁକି ନା ଇଏ ମଧ୍ୟ ଗୋଟେ ଧର୍ମର ଲକ୍ଷଣ। ଧି। ତାପରେ ଆସିଲା ବିଦ୍ୟା। ବିଦ୍ୟାରେ କ'ଣ ନା ବିଦ୍ୟାଳୟକୁ ଯାଇକି ଆମେ ବିଦ୍ୟା ଅଧ୍ୟୟନ କରୁଛୁ, ତାକୁ ବିଦ୍ୟା କୁହାଯାଏ। ମନୁସ୍ମୃତିରେ କହିଲେ ନା, ଇଏ ବିଦ୍ୟା ନୁହଁ, ଇଏ ଅବିଦ୍ୟା, ଭୌତିକ ବିଦ୍ୟା। ଏଇ ଭୌତିକ ବିଦ୍ୟା କଥା କୁହାଯାଏନି ଏଠି। ଆଉ କ'ଣ କୁହାଯାଇଛି? କହିଲେ ଆଧ୍ୟାତ୍ମିକ ବିଦ୍ୟା। ସେ ବିଦ୍ୟା ଅଧ୍ୟୟନ କର, ଯୋଉ ବିଦ୍ୟା ଆମକୁ ସଂସାରରୁ ମୁକ୍ତି ପ୍ରଦାନ କରିବ। କ'ଣ କହିଲା ନା ସା ବିଦ୍ୟା ଯା ବିମୁକ୍ତ ଏ, ସେ ହିଁ ବିଦ୍ୟା ଯିଏକି ମନୁଷ୍ୟକୁ ବିମୁକ୍ତି ପ୍ରଦାନ କରେ। ଏଭଳିଆ ବିଦ୍ୟା ସଂଗ୍ରହ କର, ଆଧ୍ୟାତ୍ମିକ ବିଦ୍ୟା, ବେଦ ବିଦ୍ୟା, ଧି ବିଦ୍ୟା, ଯୋଉ ବିଦ୍ୟା ଆମକୁ ସଂସାରରୁ ମୁକ୍ତି ପ୍ରଦାନ କରେଇଦେବ, ସଂସାର ମୁକ୍ତି ଦେଇଦେବ। ପୁନରପି ଜନନ ପୁନରପି ମରଣ ପୁନରପି ଜନନୀ ଜଠରେ ଶୟନ, ଆଉ ପୁନରପି ଜନ୍ମ ହେବ ନାହିଁ। ଏଭଳିଆ ବିଦ୍ୟା ସଂଗ୍ରହ କରିବା ଆବଶ୍ୟକ, ଧି ବିଦ୍ୟା। ପୁଣି କଣ ସତ୍ୟ। ଧି ବିଦ୍ୟା ସତ୍ୟମ। ସତ୍ୟ ନାମ ଆମକୁ କୁହାନି, ପିଲାବେଳୁ କୁହାଯାଇଛି। କହିଲେ ସତ୍ୟମ ବଦ ଧର୍ମଂ ଚର ମା ପ୍ରିୟା ସତ୍ୟମ ପ୍ରିୟା। ସତ୍ୟ ବଦ, ସତ୍ୟ କୁହ, ହଁ, କେବେ ବି ମିଛ କହିବ ନାହିଁ। କାହିଁକି ନା ମନୁସ୍ମୃତିରେ ମଧ୍ୟ କହିଛନ୍ତି, କଣ କହିଛନ୍ତି? କହିଲେ ସତ୍ୟମ ପ୍ରିୟା ପ୍ରିୟମ ପ୍ରିୟା ମା ପ୍ରିୟା ସତ୍ୟମ ପ୍ରିୟା ପ୍ରିୟಂ ଚ ନାନୃତಂ ପ୍ରିୟା ଏ ଧର୍ମ ସନାତନ। ସତ୍ୟ କହିବ, କେବେ ବି ମିଛ କହିବ ନାହିଁ। କାହିଁକି ନା ସତ୍ୟ ହେଉଛି ଗୋଟେ ଧର୍ମର ଲକ୍ଷଣ। ମିଛ କହିବ ନାହିଁ। ଅଯଥା ମିଛ କହିକି ଗୋଟିଏ ପାପ ଅର୍ଜନ କରିବା ଉଚିତ ନୁହଁ। ସତ୍ୟମ କ୍ରୋଧ। ଆଉ ସତ୍ୟ କହୁଥିଲେ ଅପ୍ରିୟ କଥା ମଧ୍ୟ କହିବ ନାହିଁ ବନ୍ଧୁ। କାହିଁକି ନା ଅପ୍ରିୟ କହିଲେ ନିହାତି ଭାବେ ପାପ ଲାଗିବ। ଅପ୍ରିୟ କଥା କହିଲେ ଜଣକୁ କଷ୍ଟ ଲାଗିବ ନା। ସମସ୍ତେ ଚାହାନ୍ତି ନା ପ୍ରିୟ କଥା। ସମସ୍ତେ ଆବାଳ ବୃଦ୍ଧ ବନିତା, କୀଟ ଠାରୁ ଆରମ୍ଭ କରି ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତେ ଚାହାନ୍ତି ପ୍ରିୟ ବାକ୍ୟ। କାହିଁକି ନା ପ୍ରିୟ ବାକ୍ୟ କହିଲେ ସମସ୍ତେ ଖୁସି ହୁଅନ୍ତି ପରା। କଣ କୁହାଯାଇଛି? କହିଲେ ପ୍ରିୟ ବାକ୍ୟ ପ୍ରଦାନେନ ସର୍ବେ ତୁଷ୍ୟନ୍ତି ଜନ୍ତବଃ।
ବଚନେ କା ଦରିଦ୍ରତା। ତେଣୁ ବଚନରେ ଦରିଦ୍ରତା ଆମେ କୁହାଯାଏନି। କଥା କହିଲେ ଲୋକେ କହୁଛନ୍ତି ବଚନେ କା ଦରିଦ୍ରତା, କଥାରେ କଣ ଦରିଦ୍ରତା? ତ ଘରେ କିଛି ନଥାଇପାରେ, କଥା ତ ସୁନ୍ଦର ପ୍ରିୟ କଥା ଟିକେ କହିପାରିବ। ତେଣୁ ପ୍ରିୟ କଥା କହିବା ଉଚିତ। ତେଣୁ କହିଲା ସତ୍ୟ ପ୍ରିୟା, ସତ୍ୟ କୁହ, ତ ସହିତ ପ୍ରିୟ କଥା ମଧ୍ୟ କୁହ। ବିଦ୍ୟା ସତ୍ୟମ କ୍ରୋଧ। ତାପରେ ଆସିଲା କଣ ନା ସତ୍ୟମ। ତାପରେ ଦଶମ ଲକ୍ଷଣ ହେଲା, ଅନ୍ତିମ ଲକ୍ଷଣ ହେଲା, ଶେଷ ଲକ୍ଷଣ ହେଲା ଅକ୍ରୋଧ। ଅକ୍ରୋଧ ନା କ୍ରୋଧ is equal to ଅକ୍ରୋଧ, କେବେ ବି ନ ରାଗିବା। କାହିଁକି ନା ରାଗିବା ଗୋଟେ ମନୁଷ୍ୟର ଗୋଟେ ପ୍ରଧାନ ଶତ୍ରୁ। ରାଗ ହେଉଛି ମନୁଷ୍ୟର ପରମ ଶତ୍ରୁ। କାହିଁକି ନା ଗୀତାରେ କହିଛନ୍ତି ନା, କହିଲେ କଣ କ୍ରୋଧ ଗୋଟେ ହେଉଛି ନରକର ଗୋଟେ ଦ୍ୱାର। କାମ କ୍ରୋଧ ତଥା ଲୋଭ ତସ୍ମାତ୍ ଏତଦ ତ୍ରୟଂ ତ୍ୟଜେତ୍। କାମ, କ୍ରୋଧ, ଲୋଭ ଏ ତିନିଟା ଜିନିଷକୁ ସବୁବେଳେ ପରିତ୍ୟାଗ କରିବା ଉଚିତ। କାହିଁକି ନା ଏ ତିନିଟା ହେଉଛି ନରକର ଦ୍ୱାର। ତେଣୁ ଆକୁ ଯଦି ଆମେ ଧାରଣ କରିବା, କାମ, କ୍ରୋଧ, ଲୋଭ ତିନିଟା ଯଦି ଆମେ ଶରୀର ମଧ୍ୟରେ ରଖିବା ବନ୍ଧୁ, ନିଶ୍ଚିତ ଆମେ, ଗୀତା କହୁଛି, ମୁଁ କହୁନି, ଗୀତାରେ କୁହାଯାଇଛି ନରକକୁ ଗମନ କରିବା। ତେଣୁ ନିହାତି ଭାବରେ କ୍ରୋଧ ପରିତ୍ୟାଗ କରିବା ଉଚିତ। ଏ ହେଉଛି 10ଟି ଲକ୍ଷଣ। ଏଇ ଯୋଉ 10ଟି ସୁନ୍ଦର ଶ୍ଲୋକ, ଆକୁ ମନେ ରଖିବା ଉଚିତ। ସମସ୍ତେ ଆବାଳ ବୃଦ୍ଧ ତାକୁ ମନେ ରଖିବା ଉଚିତ। କାହିଁକି ନା ଏହାକୁ କାହିଁକି କେତେବେଳେ ମନେ ରଖିବା, କେତେବେଳେ କଥା ଆସିବ, କେତେବେଳେ ସମ୍ପାଦନ କରିବା ନା, ଯେତେବେଳେ ଆମେ ଆଧ୍ୟାତ୍ମିକ ଜ୍ଞାନ ଲାଭ କରିବା ବନ୍ଧୁ। ଆଧ୍ୟାତ୍ମିକ ଜ୍ଞାନ ବିନା ଏହା ଆମଠାରୁ ସମ୍ଭବ ହୋଇପାରିବ ନାହିଁ। ତେଣୁ ଆଧ୍ୟାତ୍ମିକ ଜ୍ଞାନ ପ୍ରଶ୍ନ ଆସି ଯେ କେତେବେଳେ ଆହରଣ କରିବା, କେତେବେଳେ ଆକୁ ସଂଗ୍ରହ କରିବା, ତାର ଗୋଟେ ବୟସ ଥିବ, ସମୟ କାଳ ପାତ୍ର ତ ଥିବ ନା। ସେମିତି ନା ନା ନା, ଆଧ୍ୟାତ୍ମିକ ଜ୍ଞାନ ପାଇଁ ସମୟ କାଳ ପାତ୍ର କିଛି ଦରକାର ନାହିଁ। କେତେବେଳେ କରିବା ନା ବାଲ୍ୟ ପିଲାଦିନୁ କର ନା, ପିଲାଦିନୁ କରିବା ନା। ହଁ, ଲୋକେ କହନ୍ତିନି, ଆଉ ପିଲାଦିନୁ କଣ ଗୋଟେ ଭଗବାନ କଥା ଚିନ୍ତା କରୁଛ ହୋ? ହଁ, ବଡ଼ ହବ, ବୁଢା ହବ, ବାର୍ଦ୍ଧକ୍ୟ କାଳେ ଈଶ୍ୱରଙ୍କ ଚିନ୍ତା କରିବ ନା, ପିଲାଦିନୁ କଣ ଈଶ୍ୱର ଚିନ୍ତା କରନ୍ତି? ଆଚ୍ଛା, ଯଦି ଆପଣ ଏ କଥା କହିବେ, ପିଲାଦିନରୁ ପ୍ରହ୍ଲାଦ କଣ ବୁଢା କାଳ କଥା ଚିନ୍ତା କରିବେ, ପ୍ରହ୍ଲାଦ କଣ ବୁଢା ଥିଲା କି? ଭକ୍ତ ଧ୍ରୁବ କଣ ବାର୍ଦ୍ଧକ୍ୟ କାଳେ ଭଗବାନ ତପସ୍ୟା କରିଥିଲେ କି? ନାଇଁ ବନ୍ଧୁ, ପିଲାଦିନରୁ ଏ ଅଭ୍ୟାସ କରିବା ଉଚିତ। କାହିଁକି ନା ବାଲ୍ୟକାଳ ଯଦି ହବ ନାହିଁ, ବୁଢା କାଳ ଟିକେ କଷ୍ଟ ହବ। କୁହାଯାଇଛି ନା, ବାଲ୍ୟକାଳ ଧନ ଧର୍ମ ମୁଁ ସଞ୍ଚିବି ଏ ଜୀବନ ନିଶ୍ଚିତ, କେ ଜାଣେ କାହାର ଆଜି ମୃତ୍ୟୁ କାଳ ହୋଇଯିବ ଉପସ୍ଥିତ, ବନ୍ଧୁ ହୋଇଯିବ ଉପସ୍ଥିତ। ବାଲ୍ୟକାଳ ଧନ ଧର୍ମ ମୁଁ ସଞ୍ଚିବି ଏ ଜୀବନ ନିଶ୍ଚିତ, କେ ଜାଣେ କାହାର ଆଜି ମୃତ୍ୟୁ କାଳ ହୋଇଯିବ ଉପସ୍ଥିତ। ଆମେ କହିବା, ଆରେ ହେ ବୁଢା ବେଳା କରିବା କଥା, ଆଜିଠୁ କାହିଁକି ଏ ଧନ୍ଦା, ଆଜିଠୁ କାହିଁକି ଏ ଚିନ୍ତା? କହିଲେ କିଏ କହିପାରିବ? ବାଲ୍ୟ କାଳ ଧନ ଧର୍ମ ମୁଁ ସଞ୍ଚିବି ଏ ଜୀବନ ଅନିଶ୍ଚିତ। ଆରେ ଜୀବନକୁ କିଏ କହିପାରିବ? କି ଭରସା ଅଛି? ଏ ବିଶ୍ୱାସକୁ କି ଭରସା? ଆଜି ଅଛି, କାଲିକି ନାହିଁ, କିଏ କହିପାରିବ? କାଳ କଣ ଆମ ଆୟତରେ ଅଛି କି? ନା, କାଳ ଆୟତରେ ଆମେ ଅଛେ। ତେଣୁ କୁହାଯାଇଛି, ଏଇଭଳିଆ ଏକ ପ୍ରଶ୍ନ ଆସୁଛି ଯେ ମୁଁ ମରିବି ନାହିଁ, ମୁଁ ଅମର, ଏକଥା କେବେ ହେଲେ ମନୁଷ୍ୟ ଭାବିବା ଉଚିତ ନାହିଁ। କେତେବେଳେ କାହାର କ'ଣ ଘଟିବ କହିହେବ ନାହିଁ। ଏଇଠି ଗୋଟେ ଆପଣଙ୍କୁ ଗୋଟେ ସୁନ୍ଦର ଉଦାହରଣଟେ ଦେବାକୁ ଚାହୁଁଛି ବନ୍ଧୁ। ସମୟ ସୀମା ଭିତରେ ଏହାକୁ ମୁଁ ସାରିବା ପାଇଁ ଚେଷ୍ଟା କରିବି। ଗୋଟେ ସୁନ୍ଦର ମହାଭାରତର ଗୋଟେ ଛୋଟ ଉଦାହରଣ ଦେବା ପାଇଁ ଚାହୁଁଛି। ଆଜି କ'ଣ ହେଇଛି ଶୁଣନ୍ତୁ ନା, ଆଜି କ'ଣ ହେଇଛି ନା, ଭୀମ, ନକୁଳ, ସହଦେବ, ଅର୍ଜୁନ ଯାଇଛନ୍ତି କ'ଣ ନା ଯଥାକ୍ରମେ କ୍ରମାନୁସାରେ ସରୋବର ନିକଟକୁ ଯାଇଛନ୍ତି, ସରୋବର ପୋଖରୀକୁ ଯାଇଛନ୍ତି ଜଳପାନ କରିବା ଉଦ୍ଦେଶ୍ୟରେ, ତୃଷା ମେଣ୍ଟେଇବା ପାଇଁ ଯାଇଛନ୍ତି। ପାଖରେ ଗୋଟେ ଅଛି ବୃକ୍ଷ, ବୃକ୍ଷ ଉପରେ ବସିଛି ବକରୂପୀ ଯକ୍ଷ। ବକରୂପୀ ଯକ୍ଷ ପ୍ରଶ୍ନ କରୁଛି ଯେ ହେ ଭାଇ, ହେ ଭକ୍ତବନ୍ଧୁ, ହେ ଭାଇମାନେ, କେବେବେଳେ ମୋ ପ୍ରଶ୍ନକୁ ଅବମାନନା କରିକି ଜଳପାନ କର ନାହିଁ। ପ୍ରଥମ ପ୍ରଶ୍ନର ଉତ୍ତର ଦିଅ, ତାପରେ ଜଳପାନ କରିବ। ଆଜି କ'ଣ ହେଇଛି ବନ୍ଧୁ ଯକ୍ଷର ପ୍ରଶ୍ନକୁ କେହି ଖାତିର କରିନାହାନ୍ତି, ସମସ୍ତେ ବେଖାତିର କରି ଜଳପାନ କରିବାକୁ ଯାଇଛନ୍ତି। ଆଉ ସେଇ ପୋଖରୀ ମଧ୍ୟରେ, ପୋଖରୀ ପାଖରେ ସେମାନେ କ'ଣ କରିଛନ୍ତି ନା ମୃତ ପ୍ରାୟ ପଡ଼ିଯାଇଛନ୍ତି। ପରିଶେଷରେ କ'ଣ ହେଇଛି ନା ଧର୍ମରାଜ ଯୁଧିଷ୍ଠିର ସେମାନଙ୍କୁ ଅନ୍ୱେଷଣ କରୁ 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 ସେ ଅନ୍ଧକ ସରୋବର ନିକଟରେ ଉପଗତ ହୋଇଛନ୍ତି। ଆଉ ଦେଖିଛନ୍ତି ତାଙ୍କ ଭାଇମାନେ ମୃତ ପ୍ରାୟ ପଡ଼ିଛନ୍ତି। ଦେଖି ତାଙ୍କ ମନରେ ଅନେକ ଭାବନା, ଅନେକ କରୁଣାର ଭାବନା ଜାଗ୍ରତ ହେଇଛି। ହଁ, ତଥାପି ନିଜର ତୃଷା ମେଣ୍ଟାଇବା ପାଇଁ ଯେତେବେଳେ ସେ ଜଳପାନ କରିବାକୁ ଯାଉଛନ୍ତି, ଏହି ସମୟରେ କ'ଣ ହେଇଛି ନା ବୃକ୍ଷ ଉପରେ ବସିଥିବା ଯକ୍ଷ ବକ ପ୍ରଶ୍ନ କରୁଛି, ହେ ଯୁଧିଷ୍ଠିର, ହେ ଧର୍ମରାଜ ଯୁଧିଷ୍ଠିର, ହେ ଯୁଧିଷ୍ଠିର ମହାରାଜ, ପ୍ରଥମେ ମୋ ପ୍ରଶ୍ନର ଉତ୍ତର ଦିଅ, ତଦନନ୍ତରେ ତାପରେ ଯାଇକି ତମେ ଜଳପାନ କରିବ। ଆଉ ମୋର ପ୍ରଶ୍ନକୁ ଅବମାନନା କରି ତମେ ଜଳପାନ କରିବ, ତେବେ ତମେ ମଧ୍ୟ ତମ ଭାଇଙ୍କର ଅବସ୍ଥା ଭୋଗ କରିବ। ହାତ ଯୋଡ଼ି ଦେଇଛନ୍ତି ଯୁଧିଷ୍ଠିର ମହାରାଜ, ପଳେଇ ଆସିଛନ୍ତି ତାଙ୍କ ନିକଟକୁ। ପ୍ରଶ୍ନ କର ମହାରାଜ, ଯଦି ମୁଁ ଆପଣଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ ସାମର୍ଥ୍ୟ ଥିବ, ଯେ ସମର୍ଥ ହେବି, ନିଶ୍ଚୟ ଉତ୍ତର ଦେବି। ମହାଭାରତର ଗୋଟିଏ ଶ୍ଲୋକ ମନେ ପଡ଼େ। ଅନେକ ସେ ପ୍ରଶ୍ନ କରିଛନ୍ତି ଯକ୍ଷ, ତନ୍ମଧ୍ୟରେ ଗୋଟିଏ ଶ୍ଲୋକ ମୁଁ ଆପଣଙ୍କୁ ଏଠି ଉପସ୍ଥାପନ କରିବାକୁ ଚାହେଁ। ଗୋଟିଏ ସୁନ୍ଦର ଶ୍ଲୋକ, ଆହା କେଡ଼େ ସୁନ୍ଦର ଶ୍ଲୋକ। କରେ ଅହନି ଅହନି ଭୂତାନି ଗଚ୍ଛନ୍ତି ଯମାଳୟ ଶେଷା ଜୀବିତମିଶନ୍ତି କିମାଶ୍ଚର୍ଯ୍ୟ ମତଃ ପରା। ଅହନି ଅହନି ଭୂତାନି ଗଚ୍ଛନ୍ତି ଇହ ଯମାଳୟ। ଇହ ଯମ ଇତଃ, ଏଠାରୁ ଦିନ ପ୍ରତିଦିନ ଆମେ ଅନୁମାନ କରୁଛେ ନା, ଆମେ ଦେଖୁଛେ ନା ବନ୍ଧୁ, ଆମର ସାହି, ଆମର ଅଞ୍ଚଳ, ଆମର ଗ୍ରାମ, ଆମର ଦେଶ, ଆମ ସହର ଅନେକ ଲୋକ ମୃତ୍ୟୁବରଣ କରିବାର ଆମେ ଦେଖୁଛେ ନା? ନିଶ୍ଚୟ ଦେଖୁଛେ। ମରନ୍ତି ନା? ନିଶ୍ଚୟ ମରନ୍ତି। ଆଉ ସେମାନଙ୍କର ଦାହ ସଂସ୍କାର ଆଉ ସେମାନଙ୍କର ଅନ୍ତ୍ୟେଷ୍ଟିକ୍ରିୟା ଆମ ଦ୍ୱାରା ହିଁ ସମାପନ ହୁଏ। ତାକୁ କିଏ କରୁଛନ୍ତି? ଆମେ ହିଁ କରୁ, ଯାହାକୁ ଶ୍ମଶାନ ବୈରାଗୀ ବୋଲି କୁହାଯାଏ। ଶ୍ମଶାନକୁ ଯାଉଛେ, ତାଙ୍କର ସମସ୍ତ କାର୍ଯ୍ୟକଳାପ ସମାପନ କରି ଘରକୁ ଆସୁଛେ। ଆଉ ଘରକୁ ଆସିଲା ପରେ କ'ଣ କରୁଛେ ନା ମୁଁ ନିଜେ ମୋ ତାକୁ ପଚରାଯିବ, ସାଙ୍ଗେ ସାଙ୍ଗେ ଦେଖିଲା ସେ ମୃତ୍ୟୁବରଣ କରିବା ବ୍ୟକ୍ତି ନିଜେ ସଂସ୍କାର କରିକି ଆସିছে, ତଥାପି ସେ ନିଜେ କେବେ ମରିବା ପାଇଁ ଚାହୁଁନି। ମୁଁ ନିଜେ ଅମର, ମୁଁ ଅଜର, ମୁଁ କେବେ ବି ମରିବି ନାହିଁ, ମୋର ମୃତ୍ୟୁ ନାହିଁ। ଏ କଥା ଯୋଉ ମନୁଷ୍ୟ ଭାବେ, ୟାଠୁ ବଳି ଆଶ୍ଚର୍ଯ୍ୟ ସଂସାର ଆଉ କିଛି ନାହିଁ। ୟାକୁ ହିଁ କହୁଛନ୍ତି ସଂସାର ସବୁଠୁ ଆଶ୍ଚର୍ଯ୍ୟ। କିମ୍ବା ଆଶ୍ଚର୍ଯ୍ୟ ଅତଃପର, ଇଏ ହିଁ ସଂସାର ସବୁଠୁ ଆଶ୍ଚର୍ଯ୍ୟ। କୁହାଯାଇଛି ନା, କହିଲେ ବଡ଼ କ୍ରୂର କାଳ ବଡ଼ ବିଶ୍ୱାସୀ
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବଡ଼ କ୍ରୂର କାଳ ବଡ଼।
ବିଶ୍ୱାସ ନ କରି ଆମେ କ'ଣ କରିବା ନା, ବାଲ୍ୟକାଳ ଧନ ଧର୍ମ ମୁଁ ସଞ୍ଚିବି ଏ ଜୀବନ ନିଶ୍ଚିତ। ବାଲ୍ୟକାଳ ହିଁ ଏ ଧର୍ମକୁ ଉପାର୍ଜନ କର, ହରିନାମ ସଂକୀର୍ତ୍ତନ କର, ହରିନାମ ମଧ୍ୟରେ ମଜି ଯାଅ, ତଜି ଯାଅ, ତଲ୍ଲୀନ ହେଇଯାଅ, ତଦ୍ଗତ ହେଇଯାଅ। କାହିଁକି ନା ହରିନାମଙ୍କ ବିନା ସଂସାର ମୁକ୍ତି ନାହିଁ। ଆଉ କଳିଯୁଗରେ ସବୁଠୁ ବଡ଼ ସୁବିଧା ଉପାୟ ହେଲା, କଳିଯୁଗରେ ସବୁଠୁ ବଡ଼ ସହଜ ଉପାୟ ହେଲା, ସଂସାର ମୁକ୍ତି କରିବାର ଗୋଟେ ସୁଗମ ପଥ ହେଲା ହରିନାମ ସଂକୀର୍ତ୍ତନ। କହିଲେ କ'ଣ କହିଛନ୍ତି ନା, ହରେ ନାମ ହରେ ନାମ ହରେ ନାମେ କେବଳ, କଳ ନାସ୍ତେବ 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 ଗତିରନ୍ୟଥା। ଗୋଟେ ସୁନ୍ଦର ଉପାୟ। ହଁ, କୋଉ ଯୁଗ କଥା ଛାଡ଼, କିନ୍ତୁ କଳିଯୁଗରେ ଗୋଟେ ସୁଗମ ଉପାୟ ଅଛି ବନ୍ଧୁ। କଣ ନା, ସଂସାର ମୁକ୍ତି ଲାଭ କରିବା ପାଇଁ ଆଉ ବେଶୀ କିଛି ନାହିଁ, ହରିଙ୍କର ନାମ ନେଇଯାଅ। ହରିଙ୍କ ନାମ ବିନା ଏ ସଂସାର ମୁକ୍ତି ନାହିଁ ବନ୍ଧୁ। ଆଉ ଯଦି ଆମେ ହରିଙ୍କ ନାମରେ ତଲ୍ଲୀନ ହେଇଯିବା, ହରିଙ୍କ ନାମରେ ତଦ୍ଗତ ହେଇଯିବା, ହରିଙ୍କ ନାମରେ ମଜିଯିବା, ହଜିଯିବା, ତେବେ ସଂସାର ମୁକ୍ତି ଅବଶ୍ୟ ଲାଭ କରିବା। ତେଣୁ ବର୍ତ୍ତମାନ ଆମେ ସେ ହରିଙ୍କର ଚରଣାରବିନ୍ଦରେ ଶରଣାପନ୍ନ ହେଇ ହରିଙ୍କ ନାମ ଟିକେ ସଂକୀର୍ତ୍ତନ କରିବା। ଶ୍ରୀମନାରାୟଣ ନାରାୟଣ।